ବୋପାର ନୁନୁ ଆଉ ମୋ ବୋପାର ନୁନୁ ଦିଟା କଣ ଏକା କଥା କି?
ସାରେ, ମୁଁ ଦିନକୁ 4-5 ଥର ହ୍ୟାଣ୍ଡେଲ ମାରିପାରେ ସାରେ।
ଏ ହ୍ୟାଣ୍ଡେଲେ ଏବଂ ମାନେ ଗଦାରି କରିବି ରେ ତୋରି ଭେଣ୍ଡି ଚୋଦ, ତୁଇ ଗଦାରି କରିବି? ହାତ ତୋରି ମାଇକି ଚୋଦ, ତୁଇ ଗଦାରି କରିବି? ସାଲା କୁତ୍ତା କମିନା। ଆରେ ଓହୋ, ଆଲୋ ମୋ ହାତ ଲୋ, ମୋ ଗାଣ୍ଡି ଲୋ, ମାଲୋ। ବୋଲ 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 ବୋଲ।
ଜାଣିଥିଲି, ସେ ଭିକ ଗୁଟକା ଆସନ୍ତି ମାନେ କିଛି କିଛି ଗୋଟେ କାଣ୍ଡ କରିବେ, କିନ୍ତୁ ମୋ କଥା କିଏ ଶୁଣିଲେ ତ?
ଆରେ କୁଳାଙ୍ଗାର, ଆରେ କୁଳାଙ୍ଗାର, ଫାଲତୁ ଫାଲତୁ ତାଙ୍କ ଦୋଷ କାହିଁକି ଦଉଛୁ? କୋଉ ଯୁଗର ଖରାପ ବାଣ ନେଇକି ଆସୁଛୁ ଯେ ଏଇ ରକେଟ ବାଣ ଉଡ଼ିବା ବଦଳରେ ସେଇଠି ଠାସ୍ କରିକି ଫାଟିଗଲା।
ବାପା, ଖରାପ ବାଣ କାହିଁକି ଆଣିବି? ମୁଁ ପୁରା ଫ୍ୟାକ୍ଟ୍ରିକୁ ଯାଇକି ଭଲ ଭଲ ବାଣ ନେଇକି ଆସିଥିଲି। ମତେ ଲାଗୁଛି ଏଥିରେ କେହି ଗୋଟେ ଭେଜାଲ କରିଦେଇଛନ୍ତି ବୋଧେ।
ମୋ ପଇସା, ମୋ ପଇସା ମାଲୋ, 50,000 ଟଙ୍କା ପୁରା ପାଣିରେ ଭାସିଗଲା। ଫ୍ରିଜ ନଷ୍ଟ ହେଇଗଲା, କୋଲ୍ଡ ଡ୍ରିଙ୍କସ୍ ବୋତଲ ଫାଟିଗଲା, ଫଳମୂଳ ସବୁ ନଷ୍ଟ ହେଇଗଲା, ଦୋକାନ ପୁରା ଧ୍ୱଂସ ହେଇଗଲା ମୋର।
ବାପା, ଆରେ ତମ ଦୋକାନ ନୁହଁ, ମୋ ଦୋକାନ।
ଆରେ କୁଳାଙ୍ଗାର କୋଉଠିକାର, ଆରେ ସେ ଦୋକାନରେ ପଇସା ତ ମୋର ଲାଗିଥିଲା ନା।
ବାପା, ଛାଡ଼ ଛାଡ଼, ଯାହା ହେଲା ହେଇଗଲା। ଆରେ ଆମେ କଣ ଗୋଟିଏରେ ହାରିଯିବା? ନା ବାପା, ଆମେ ପୁଣି ଥରେ ଟ୍ରାଏ କରିବା। ତମେ ଏଥରକ ମତେ 50,000 ନୁହଁ, ମତେ ଲକ୍ଷେ ଲକ୍ଷେ ଟଙ୍କା ଦିଅ। ଆମେ ଗୋଟେ ଭଲ ଭଲ ବିଜନେସ ଗୋଟେ କରିବା।
ଲକ୍ଷେ? ଥାଉ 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 ମୋ ବାପାଟା, ତୋର ବିଜନେସ୍ କରିବା ଦରକାର ନାହିଁ। ମୁଁ ଗଙ୍ଗା ଗଲି ଯେତିକି ବଳ ପାଇଲି ସେତିକି। ମୋର 50,000 ଟଙ୍କା ପାଟେ ବୁଡି ଯାଇଛି, ପୁଣି ଲକ୍ଷେ ଟଙ୍କା ବୁଡେଇବୁ?
ଆରେ ତମେ ବାପ ପୁଅ ଟିକେ ଚୁପ୍ କର ରେ। ମୋ ଅଣ୍ଟା ଧରିକି ମୁଁ ଉଠି ପାରୁନି, ଦେଖୁଛୁ ତଳେ ଗଡୁଛି। ଆରେ ମତେ ଟିକେ ଡାକ୍ତରଖାନା ନେଇଯାଅ ରେ, ମୋ ଅଣ୍ଟାକୁ ଉଠେଇ ପାରୁନି ମୁଁ।
ଆରେ ଝାଟିଆ ବୋଉ, ମତେ ବି ଟିକେ ଡାକ୍ତରଖାନା ନେଇଯିବ ତମ ସହିତ। ତଳେ ତମେ ଗଡୁନ, ତଳେ ମୁଁ ଗଡୁଛି, ତମେ ତ ସୋଫା ଉପରେ ବସିଛ। ଏଇଲୋ ବୋଉଲ।
ଆଚ୍ଛା ଦୀପୁ, ଆମ ଘର ଲୋକ ସବୁ ବହୁତ ଟେନସନରେ ଅଛନ୍ତି ନା? ମାନେ ତୋ ଘର ଲୋକ, ମୋ ଘର ଲୋକ ବହୁତ ହଇରାଣ ହଉଛନ୍ତି ନା? କଣ ହେଲା? ଆମ ଘର ଲୋକ ଟେନସନରେ ଅଛନ୍ତି? ଆମ ଘର ଲୋକ ହଇରାଣ ହଉଛନ୍ତି? କିଏ ସେ? କିଏ ସେ? କିଏ ସେ? କିଏ ସେ ଲୋକଟା ଯିଏ ଆମ ଘର ଲୋକଙ୍କୁ ଟେନସନ ଦଉଛି ଆଉ ଆମ ଘର ଲୋକ ହଇରାଣ କରୁଛି? ମା ଇଏକୁ କାଟିକି ପୁରା ପିସ୍ ପିସ୍ କରିଦେବି। କିଏ ସେ? କିଏ ସେ? ତା ନାଁ କହ, ତା ନାଁ କହ ତୁ ମତେ। ବେଇ ପୁଅ, ଚିହ୍ନିନି ସେ ଆମକୁ। ଆରେ ଆମେ ହଉଛୁ କାଠିଆ ଦିପୁ, ଏ ଓଡିଶାର ପୁରା ରାଜା ଡନ୍ ଆମେ ଏ ଓଡିଶାର। ଶଳା, ଆମ ଘର ଲୋକ ସେମାନେ ହଇରାଣ କରୁଛନ୍ତି, ଆମ ଘର ଲୋକ ସେମାନେ ଟେନସନ ଦଉଛନ୍ତି। ମା କେ ତା ନାଁ କହ, ତା ନାଁ କହ, କିଏ ସେ? କିଏ ସିଏ? ସଇଲା? ନାଇଁ ନାଇଁ ନାଇଁ, ତ ସଇଲା ତ। ମା ଘିଆ, ଆବେ ଶଳା, ତତେ ମୁଁ ଏଇ କଥା କହିଲି? ନାଇଁ ତ ଶଳା, ତତେ ମୁଁ ଏଇ କଥା କହିଲି। ଆଇଲା ଦାଣ୍ଡ ଆଡୁ ବୁଝିଲା ବାଣ୍ଡ ଆଡୁ। ଆବେ ପେଲେଇ ପୁଅ, ମୋ କହିବା ମାନେ ହଉଛି, ଆରେ ଆମେ ତ କାମ ଧାମ କିଛି କରୁନାହାନ୍ତି, ବାଥରୁମ ସାଥରମ ହେଇ ବୁଲୁଛନ୍ତି। ଆଉ ମୁଁ ଦେଖୁନୁ ଗୋଟେ 50,000 ଟଙ୍କା ନେଇକି ଦୋକାନଟା ଖୋଲୁଛୁ ଯେ ସେ ଦୋକାନଟା ବି ବରବାଦ ହେଇଗଲା। ଆରେ ଆମ ସବୁ କାମ ଧାମ ପାଇଁ ଆମ ଘର ଲୋକ ଟେନସନ ହଉଛନ୍ତି, ଆମ ପାଇଁ ଆମ ଘର ଲୋକ ହଇରାଣ ହଉଛନ୍ତି ଆମ ପାଇଁ। ଆରେ ମୁଁ ସେଇ କଥା ତତେ କହୁଛି। ଏଇ କଥା, ହଁ, ଠିକ ଅଛି, ଠିକ ଅଛି। ହଁ, ମୁଁ ଅଲଗା ଅଲଗା କିଛି ଭାବି ଦେଇଥିଲି। ପୁଣି ଦେଖୁନୁ ଦାନ୍ତଟାକୁ ଛଡଉଛି। ଆରେ କଣ କରିବା ଟିକେ କହ। ଆବେ ତୁ ବ୍ୟସ୍ତ କାହିଁକି ହଉଛୁ? ଆରେ ମୋର ଗୋଟେ ଚିହ୍ନା ପରିଚୟ ଗୋଟେ ବଡ ଭାଇ ଅଛନ୍ତି। ଆରେ ତାଙ୍କୁ ମୁଁ ଆମ ବିଷୟରେ କହିଥିଲି। ଆରେ ସିଏ ଆମ ପାଇଁ ଗୋଟେ ଚାକିରି ଯୋଗାଡ଼ କରୁଛନ୍ତି। ଆମେ ଖାଲି କାଲି ଯିବା, ଇଣ୍ଟରଭ୍ୟୁ ଦବା, ତାପରେ ଆମର ଚାକିରି ପକ୍କା। ନାଇଁ ମୋ ଭିତରେ ଭିତରେ ତୁ ଏତେ ଖେଳ କରିସାରିଲୁଣି।
ମାଣ୍ଡୁ ଛାଡ଼ିକି ଚାଲିଗଲା ରେ ଭାଇ, ଆମ ଗାଁର ସନିଆ ପୁଅ ପାଇଁ। ମାଣ୍ଡୁ ଛାଡ଼ିକି ଚାଲିଗଲା ରେ ଭାଇ, ଆମ ଗାଁର ସନିଆ ପୁଅ ପାଇଁ। ଟେନସନରୁ ହେଇଯିବୁ ଫ୍ରି, ମଦ ପି, ଡେଲି ଡେଲି ମଦ ପି, ମଦ ପି, ସଞ୍ଜବେଳେ ମଦ ପି, ମଦ ପି, ସକାଳେ ମଦ ପି। ଏ ମୋର ଭାଇମାନେ, ଏ ଦୁନିଆ ମିଛ, ସଂସାର ମିଛ।
ମାଣ୍ଡୁ ମିଛ, ଝିଅ ମିଛ, ପ୍ରେମ ମିଛ, ଭଲ ପାଇବା ମିଛ, ସବୁ ମିଛ। କାହାକୁ କେବେ ଭଲ ପାଇବନି ରେ, କାହାକୁ କେବେ ଭଲ ପାଇବନି। ଏ ଝିଙ୍କ ବାଳିଆ, ତୁ ହଉଛୁ ମୋ ଭାଇ, ମୋ ଭାଇ ତୁ। ତତେ ଯିଏ ଯାହା କହିବ ତୁ ମେତେ କହିବୁ, ମାଗିଆକୁ ହାଣି ପକେଇବି।
ଆରେ ଆରେ କାଠିଆ, ଆବେ ଇଏ ଏମିତି କଣ କହୁଛି? ଆବେ ମତେ ଲାଗୁଛି ନିଶାଟା ବୋଧେ ବେଶୀ ହେଇଯାଇଛି।
ନା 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 ନା, ମତେ ନିଶା ହେଇନି। ମୁଁ କଣ ମଦୁଆ? ମତେ ନିଶା ହବ?
ମଦୁଆ ନୁହଁ ତ ଆଉ କଣ? ହାତରେ ମଦ ବୋତଲ ଧରିଛୁ ତ ମୋର ଖାଲି ଭ ଭ ହେଇକି ମଦ ଗନ୍ଧ ବାହାରୁଛି, ଆଉ କଥା ବି ଠିକ ଠାକ କହିପାରୁନୁ। କହିଲା କଣ ନା ମୁଁ ମଦୁଆ ନୁହଁ।
ନା, ମୁଁ ମଦୁଆ ନୁହଁ, ମୁଁ ମଦ ପିଇନି। ମୁଁ ପିଇଛି ମଦିରା, ମଦିରା ମୁଁ ପିଇଛି ମଦିରା।
ଭାଇ, ମଦିରା ମଦ ଏକା କଥା ନୁହଁ କି?
କେମିତି ଏକା କଥା? ନାଇଁ ନାଇଁ ନାଇଁ, କେମିତି ଏକା କଥା? ତୋ ବୋପାର ନୁନୁ ଆଉ ମୋ ବୋପାର ନୁନୁ ଦିଟା କଣ ଏକା କଥା କି? ସେଇ ଦିଟା ଯେମିତି ମାନେ ଏକା ନୁହଁ, ସେମିତି ମଦିରା ଆଉ ମଦ ଦିଟା ଯାକ ଏକା ନୁହଁ। ଆରେ ମଦ କୋଉମାନେ ପିଅନ୍ତି? ମଦ ଭିକାରୀ ପିଅନ୍ତି, ଗରିବ ପିଅନ୍ତି, ଟଲିବାଲା ପିଅନ୍ତି, ତାଙ୍କୁ ଲୋକ କୁହନ୍ତି ମଦୁଆ। ମୁଁ କଣ ମଦୁଆ? ନା ନା, ମୁଁ ପିଉଛି ମଦିରା। ମଦିରା କୋଉମାନେ ପିଅନ୍ତି? ରାଜା ମହାରାଜା ମାନେ ମଦିରା ପିଅନ୍ତି। ମୁଁ ରାଜା ମହାରାଜା।
ଆଚ୍ଛା, ଯଦି ତମେ ରାଜା ମହାରାଜା, ତା ତମ ପାଖରେ ତ ଶହେ ଶହେଟା ରାଣୀ ଥିବ।
ଆଉ ଶହେ ଶହେଟା ରାଣୀ? ହଁ, ସେ ଆଗରୁ ଥିଲେ ଶହେ ଶହେଟା ରାଣୀ। ଏ 70-80ଟା ବୋଧେ ସେ ଆମ ସୈନିକ ସହିତ ପଳେଇଛନ୍ତି ଲୁଚିକି, ଆଉ 15-20ଟା ବୋଧେ ଅଛନ୍ତି ଆଉ।
ମହାରାଜ, ଯଦି ଆପଣଙ୍କ ପାଖରେ 15-20ଟା ରାଣୀ ଅଛନ୍ତି, ଏ ଆମକୁ ଗୋଟେ ଗୋଟେ ଦେଇଦେଉନାହାନ୍ତି। ହେ କାଠିଆ, ଆ ତୁ ବି ଲାଷ୍ଟକୁ ମଦୁଆ ସହିତ ଲାଗୁଛୁ ନା? ଆ ବାଳା, ମୁଁ ତା ସହିତ ଯାଇକି ଆଗେ ଲାଗିଛି କି? ଏ ସିଏ ଆସିକି ଆମ ସହିତ ବକ୍ସୁଦି କରୁଛି, ଏ ସେଇଥିପାଇଁ ମୁଁ ବି ଟିକେ କରିଦେଲି ଆଉ। ହୟ ଭାଇନା, ତମେ ଏଠୁ ଗଲ, ତମେ ଏଠୁ ଯାଅ, ମୁଣ୍ଡ ଟିଣ କରନା, ତମେ ଏଠୁ ଯାଅ।
ଆରେ ତୁ ତୋ ଭାଇ କେମିତି କହୁଛୁ? ତୋ ଭାଇ ମୋ ଭାଇ ହେଇକି ଭାଇ କେମିତି କହୁଛୁ? ତୋ ଭାଇ ରାଜା, ରାଜା ତୋ ଭାଇ।
ବୋପା ବାଣ୍ଡ କହିଲା କଣ ନା ଭାଇ ମାଗେ ଯାଉଛୁ ନା ଦେଖିବୁ ସାଙ୍ଗେ।
ଏତେ ବଡ ଦୁଃସାହସ ତୋର, ତୁ ଭାଇ ହେଇକି ଭାଇକି ଗାଳି ଦେଲୁ, ମହାରାଜକୁ ତୁ ଗାଳି ଦେଲୁ। ସୈନିକ ବନ୍ଦୀ କରିଦିଅ ଏଟାକୁ।
ତତେ ତ
ସେନାପତି, ଏ ସୈନିକ ମାନଙ୍କୁ ସବୁ ରେଡି କର, ମୋ ଭାଇ ଉପରେ ମୁଁ ଆକ୍ରମଣ କରିବି ମୁଁ ଆଜି।
ବାଳ, ମଦ ପିଇ ସାରିଲା ପରେ ଏକୁ କିଛି ଦେଖାଯାଉନି। ଆଉ କାଠିଆ, ତୁ ଫାଲତୁ ଫାଲତୁରେ ଗାଣ୍ଡି ମସ୍ତି ନ କରିକି କାଲି ସକାଳ ରେଡି ରହିବୁ, ଇଣ୍ଟରଭ୍ୟୁ ଦେବା ପାଇଁ ଯିବା। ହଁ, ଠିକ ଅଛି, ଠିକ ଅଛି। ହୟ, କଣ ହେଇଛି? ଆରେ ତମେ ମୁହଁଟାକୁ ଏମିତି କରି କାଇଁ ବସିଛ?
କଣ ଆଉ ହବ, ସେଇ ଟୋକାଟା କଥା ଭାବି ଭାବି ମୋ ମୁଣ୍ଡ କାମ କରୁନି। ଆରେ ସେ ଜୀବନରେ କିଛି କରିବ ନା କରିବନି?
ଓ ଆମ କାଠିଆ ତ, ତମେ ବ୍ୟସ୍ତ କଣ ପାଇଁ ହଉଛ? ଆରେ ସେ ଏବେ ଛୋଟ ଅଛି ବୋଲି ଏଭଳିଆ ହଉଛି, ଟିକେ ବଡ ହେଇଗଲା ପରେ ସେ ମନକୁ ମନ ଠିକ ହେଇଯିବନି?
ହୟ କାଠିଆ ବୋଉ, ସେ ଆଉ କେବେ ବଡ ହବ? ନାଇଁ ନାଇଁ, ସେ ଆଉ କେବେ ବଡ ହବ? ଆରେ ସେ ଟୋକା ଯୋଉ କାମରେ ହାତ ମାରୁଛି ସେଇ କାମକୁ ପୁରା ବିଗାଡି ରଖିଦଉଛି। ଖାସ୍ ତାରି ପାଇଁ ମୋର ଆଜି 50,000 ଟଙ୍କା ବୁଡିଲା। ଆରେ ସେ ଦୁନିଆ ଲୋକଙ୍କ ସହିତ ଖାଲି ଝଗଡା କରି ବୁଲୁଛି। ଦେଖୁଛ, ତାର କୋଉ ଗୋଟେ ଦୁଶ୍ମନ ଆସିକି ଆମ ଦୋକାନରେ ବମ୍ ଲଗେଇକି ଆମ ପୁରା ଦୋକାନଟା ନଷ୍ଟ କରିଦେଲା।
ବୋଉ ଆଇ, ଆଲୋ ବୋଉ, ଆଲୋ ଭୋକ ଭାରି ଲାଗିଲାଣି ମୋ, ଏକ କଣ ଅଛି ଦିଟା ଖାଇତେ ଦେ।
ଦିଅ କାଠିଆ ବୋଉ ଦିଅ, ତମ ଗୁଣବତୀ ପୁଅ ଆସିଛି, 2-4 ଲକ୍ଷ ଟଙ୍କା ଇନକମ କରିକି ଆସିଛି ବାହାରୁ ତ, ତାକୁ ଦିଅ, ଦିଅ ତାକୁ ଖାଇତେ ତାକୁ ଦିଅ।
ବାପା, ଏମିତି କଣ କହୁଛ ଯେ?
କିରେ ଟୋକା, ଖାଲି ତ ଖାଉଛୁ ବୁଲୁଛୁ, ଟିକେ କାମଧନ୍ଦା କିଛି କରେ।
ଆରେ ବାପା, ତମେ କାମ ଧନ୍ଦା ପାଇଁ ଜମା ବି ଟେନସନ ନିଅ ନା। କାଲି ମୋର ଗୋଟେ ଇଣ୍ଟରଭ୍ୟୁ ଅଛି, କାଲି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯିବି ଚାକିରି ପାଇଁ।
ହେଁ, ଚାକିରି ପାଇଁ ଇଣ୍ଟରଭ୍ୟୁ ଦବା ପାଇଁ ଯିବୁ? ହଇରେ ଟୋକା, ତୋର ତ ଯୋଉ ନଲେଜ, ତୋର ତ ଯୋଉ ଜ୍ଞାନ, ତତେ ତ ସୁରଟର ସୂତା ମିଲେ ବି ତତେ କାମ ମିଳିବନି। ଆଉ ତୁ କୋଉ ଇଣ୍ଟରଭ୍ୟୁ ଯାଇକି ଦବୁ?
ବାପା, ଏଗୁଡ଼ା ଜମା ଭଲ କଥା ନୁହଁ। ଆରେ ନିଜ ପୁଅକୁ ବେଜିତ କରିବା ପାଇଁ ଏମିତି ଭଲ ଲାଗୁଛି? ମାନେ ତମ ପୁଅ ଉପରେ ତମକୁ ସନ୍ଦେହ ଅଛି, ତମ ପୁଅ ଗୋଟେ ଚାକିରି ପାଇବନି?
ହଁ, ସନ୍ଦେହ ଅଛି ତୁ ଚାକିରି ପାଇବୁନି। ହଇରେ ଟୋକା, ତୁ ତ ଗୋଟେ କୁଳାଙ୍ଗାର ଆଉ ନିକମା, ତୋ ଦେଇ ତ ପାଠ ସାଠ କିଛି ହେଲାନି, ତୋ ମୁଣ୍ଡ ତ ଗୋବର ଖାଲି ଭର୍ତ୍ତି। ତୁ କାଲି ସେଠି ଯାଇକି କଣ କହିବୁ ଆଉ ତୁ କଣ ଦେଖେଇବୁ?
ମୋ ପାଖରେ ମୋ ଡକ୍ୟୁମେଣ୍ଟ ଅଛି।
କି ଡକ୍ୟୁମେଣ୍ଟ ଅଛି ଶୁଣ ଟିକେ।
ଆଉ ମୋ ପାଖରେ ଆଧାର କାର୍ଡ ଅଛି, ଆଉ ଭୋଟର, ନା ଭୋଟର କାର୍ଡ ହେଇନି, ଆଉ ପ୍ୟାନ୍, ନା ପ୍ୟାନ କାର୍ଡ ବି ନାହିଁ, ବାର୍ଥ ସାର୍ଟିଫିକେଟ, ଆଉ ବାପାର ଆଧାର କାର୍ଡ, ମାନେ ତମ ଆଧାର କାର୍ଡ, ବୋଉର ଆଧାର କାର୍ଡ, ବାପାର ଭୋଟର କାର୍ଡ ଆଉ ବୋଉର ଭୋଟର କାର୍ଡ, ବାପାର ପ୍ୟାନ କାର୍ଡ ଆଉ ବୋଉର ପ୍ୟାନ କାର୍ଡ, ଆଉ ସାର୍ଟିଫିକେଟ, ନବମ ଶ୍ରେଣୀର ମାର୍କସିଟଟା, ଦଶମ ଶ୍ରେଣୀର ଦିଥର ମୁଁ ଫେଲ ହେଇସାରିଲିଣି। ଦଶମ ଶ୍ରେଣୀ ସାର୍ଟିଫିକେଟ ପରେ ଦେଖିବା। ଆଉ ଅଛି ମୋ ପାଖରେ ବହୁତ କିଛି ଅଛି।
କିରେ ଟୋକା, ସବୁ କାର୍ଡ ତ କହିଲୁ, ଆଉ ରାସନ କାର୍ଡକୁ କାହିଁ ଛାଡ଼ିଦେଲୁ? ରାସନ କାର୍ଡ ବି ନେଇଯାଉନୁ।
ହଁ, ଠିକ କଥା, ଠିକ କଥା ମନେ ପକେଇଛ, ରାସନ କାର୍ଡ।
ହେଇଠି ଅନେଇଲୁ ତ କନମୂଳିକି ଏକ ଆବଡା ବଜେଇବି ତ କର୍ଣ୍ଣମୂଳି ପୁରା ଝାଇଁ ଝାଇଁ ହେଇଯିବ। କହିଲା କଣ ନା ମୋ ପାଖରେ ଡକ୍ୟୁମେଣ୍ଟ ଅଛି। ଡକ୍ୟୁମେଣ୍ଟ କଣ ନା Aadhaar card, PAN card, voter card, ସେଟା ପୁଣି ନିଜର ଗୋଟିଏ, ଆଉ ସବୁ ବାପା ମାଙ୍କର।
ବାପା, ଡକ୍ୟୁମେଣ୍ଟ କଣ ଅଛି ଯେ ମୋ ମୁଣ୍ଡରେ ବୁଦ୍ଧି ଥିବା ଦରକାର ନା, ମାନେ ମୁଣ୍ଡ ଖଟେଇକି କାମ କରିପାରୁଥିବା ଦରକାର ନା, ନଲେଜ ଥିବା ଦରକାର ନା, ସେଇଟା ତ ମୋ ପାଖରେ ଅଛି ନା।
ସେଇ ସବୁ ମୋ ପାଖରେ ଅଛି ନା। କୁଳାଙ୍ଗାର କୋଳା କହୁ ଦେଖୁନୁ, ମୋ ପାଖରେ ଅଛି ନା। ହଉ ଦେଖିଆ, ହଉ ଦେଖିଆ, ତୋ ମୁଣ୍ଡରେ କେତେ ବୁଦ୍ଧି ଅଛି। ମୁଁ ତତେ କିଛି କୋଶ୍ଚିନ୍ ପଚାରୁଛି, ତୁ ମତେ କହିଲୁ। ତତେ ମୁଁ ପୁରା ସିଧା ସାଧା କୋଶ୍ଚିନ୍ ପଚାରିବି, ପୁରା ଇଜି କୋଶ୍ଚିନ୍ ପଚାରିବି, ତୁ ମତେ କହ। ଆଚ୍ଛା, ତୁ ମତେ କହ, ଆମର ମୁଖ୍ୟମନ୍ତ୍ରୀ ନାଁ କଣ?
ଏ ବାପା, ତମେ ହବନି ତ, ତମେ କୋଶ୍ଚିନ୍ ପଚାରି ପଚାରି ପଚାରିଲ କଣ ଆମ ମୁଖ୍ୟମନ୍ତ୍ରୀ ନାଁ କଣ? ଆରେ ଏଇଟା କଣ ମୁଁ ଜାଣିନି? ଆରେ ଆମ ମୁଖ୍ୟମନ୍ତ୍ରୀ ନାଁ ହଉଛି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଦେଖ କାଠିଆ ବୋଉ, ଦେଖ ଦେଖ ଦେଖ, ତମ ପୁଅର ନଲେଜକୁ ଟିକେ ଦେଖ। ହଇରେ ଟୋକା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କେବେଠାରୁ ଚେଞ୍ଜ ହେଇସାରିଲେଣି, ଆଉ ଏବେ ନୂତନ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ।
କଣ, ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଞ୍ଜ ହେଇସାରିଲେଣି? ଇଏ ଶଳା, ଏକଥା ତ ମତେ କାହିଁ କେହି କହୁନାହାନ୍ତି। ନା ନା ବାପା, ଏଇଟା ମୁଁ ଜାଣୁନି। ମାନେ ସେମାନେ ଚେଞ୍ଜ ହେଇଗଲେ, ମତେ ତ କାହିଁ କେହି ଜଣେଇ ନାହାନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇକି ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ହେଇସାରିଲାଣି ବୋଲି।
ଆବେ ତୁ ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ବେ, ତତେ ସେ ଜଣେଇକି ଚେଞ୍ଜ ହେବେ? କହିଲା କଣ ନା ମତେ ଜଣେଇକି ଚେଞ୍ଜ ହେଇନାହାନ୍ତି। କୁଳାଙ୍ଗାର କୋଉଠିକାର। ତତେ ଏବେ ଗୋଟେ ସହଜ ଆଉ ସରଳ କୋଶ୍ଚିନ୍ ପଚାରୁଛି, ତୁ ମତେ କହିଲୁ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ କଣ?
ନାଇଁ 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 ନାଇଁ, ଏଥରକ ମୋର ଆଉ ଭୁଲ ହବନି। ଆରେ ଏଟା ମୁଁ କଣ, ପୁରା ବିଶ୍ୱ ଲୋକ ଜାଣିଛନ୍ତି ବା, ମାନେ ତାଙ୍କ ନାଁ ହଉଛି ମୋଦି।
ମୋଦି? ତୁ ଯେମିତି କହୁଛୁ ତମ ଘର ପାଖରେ ପାନ ଦୋକାନ ଦେଇକି ଯଦି ବସି ମୋଦି। କହିଲା କଣ ନା ମୋଦି। ଆରେ ପୁରା ଫୁଲ ନାଁ କହ, ତାଙ୍କ ନାଁ କଣ?
ଆଉ ଫୁଲ ନା କଣ ମ, ତାଙ୍କୁ ସମସ୍ତେ ମୋଦି ବୋଲି ଜାଣିଛନ୍ତି ଆଉ।
ଦେଖ ଦେଖ ଦେଖ, ଏ ଟୋକାକୁ କାଲି ଯିବ ଇଣ୍ଟରଭ୍ୟୁ ଦେବା ପାଇଁ, ଏକୁ ଜେନେରାଲ ନଲେଜ ଜଣା ନାହିଁ ଯେ ଆମ ପ୍ରଧାନମନ୍ତ୍ରୀଙ୍କ ନାଁ କଣ।
କହିଲି ବା ମୋଦି। ମୋଦି ନୁହଁ କଣ ଇନ୍ଦିରା ଗାନ୍ଧୀ?
ଚୁପ୍ କର। ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ହଉଛି ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ହେଇଠି ବାପା, ଏଟା କିନ୍ତୁ କିଛି ଭଲ କଥା ନୁହଁ। ତମେ ମତେ ଖାଲି ପଚାରିଲ ଯେ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ କଣ, ତମେ ତାଙ୍କ ନାଁ ଛଡା ତାଙ୍କ ବାପା ଅଜା 14 ପୁରୁଷଙ୍କ ନାଁ କାହିଁ କହୁଛ? ଶ୍ରୀଯୁକ୍ତ କଣ ନରେନ୍ଦ୍ର ଦାମୋଦର ଦାସ ମୋଦି, ଏଟା ଚାରି ପାଞ୍ଚଟା ନାଁ ତମେ କାହିଁ କହୁଛ? ବାପା, ଦେଖ ଦେଖ, ମୁଁ କହିଯାଉଛି, ହାତ ଉଠେଇବନି ଜମା। ମୁଁ କାଲି ଇଣ୍ଟରଭ୍ୟୁ ଦବା ପାଇଁ ଯିବି ଆଉ ପାସ୍ ହେଇକି ଚାକିରି କରିକି ତମକୁ ଦେଖେଇବି, ତାପରେ ଯାଇକି ତମେ ମତେ କିଛି କୁହ। ହଁ।
ନେକ୍ସଟ।
ହ୍ୟାଲୋ ସାର୍, ନମସ୍କାର।
ହଁ ହଁ, ନମସ୍କାର ନମସ୍କାର। ଆରେ ଦି ଜଣ ଏକା ସହିତ କାହିଁକି ଆସ, ଜଣେ ଜଣେ ଆସ।
ନାଇଁ ନାଇଁ ସାର୍, ଜଣେ ଜଣେ ସାର୍ ହେଇପାରିବନି, ଯାହା ବି ହଉ ଦି ଜଣିକିଆ। ଆମେ ଦି ଜଣ ଏକା ସହିତ ସ୍କୁଲକୁ ଯାଉ, ଏକା ସହିତ ଝଗଡ଼ା କରୁ, ଏକା ସହିତ ମାଡ଼ ଖାଉ, ଏକା ସହିତ ବାଡ଼ାବାଡ଼ି କରୁ, ଏକା ସହିତ ଆମେ ହଗୁ। ସାର୍, ମୁଁ ତାର ପାଛେ ଦିଏ, ସିଏ ମୋର ପାଛେ ଦିଏ। ସିଏ ମୋ ନୁ ଧରେ ମୁଁ ମୁତେ, ଆଉ ମୁଁ ତା ନୁ ଧରେ ସିଏ ମୁତେ। ସାର୍, ଆମେ ଯାହା ବି କରୁ ଦି ଜଣ ମିଶିକି।
ତାହେଲେ କଣ ବାହାଘର ପରେ ଦି ଜଣ ଗୋଟିଏ ମାଇକିନା ଉପରେ ଚଢିବ?
ଆଚ୍ଛା ସାର୍, ଏଇ ଆପଣ ଗୋଟେ ଏତେ ବଡ ବୟସ୍କ ଲୋକ ହେଇକି ଏମିତି ଫାଲତୁ କଥାବାର୍ତ୍ତା କଣ କହୁଛନ୍ତି ଯେ?
ଚୁପ୍ କର। ଫାଲତୁ କଥା ତ ମୁଁ କରୁଛି ନା ଫାଲତୁ କଥା ତ ତମେ କରୁଛ? କହିଲା କଣ ନା ସିଏ ମୋର ଧରେ ମୁଁ ମୁତେ, ମୁଁ ତା ଧରେ ସିଏ ମୁତେ।
ଆଚ୍ଛା ସାର୍, ଭୁଲ ହେଇଗଲା, ଭୁଲ ହେଇଗଲା ସାର୍। ଆଉ ସାର୍ ଆମେ ଏମିତି କହିବୁନି ସାର୍। ଆପଣ ଇଣ୍ଟରଭ୍ୟୁ ଷ୍ଟାର୍ଟ କରନ୍ତୁ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି। ଫାଷ୍ଟ ଗୋଟେ ଦିଟା ଜେନେରାଲ ନଲେଜ ମୁଁ ପଚାରୁଛି, ମତେ କହିଲେ ଦେଖିଆ, ଯମୁନା ନଦୀ କୋଉଠି ପ୍ରବାହିତ ହୁଏ?
ଆଚ୍ଛା ସାର୍, ଗୋଟେ ଛୋଟ କୋଶ୍ଚିନ୍। ଆପଣ ଯୋଉ କହିଲେନି ଯମୁନା ଆଉ କଣ କହିଲେ ପ୍ରବାହିତ, ଏ ଯମୁନା ତ ବୁଝିପାରିଲି, ଏ ଯୋଉ ପ୍ରବାହିତ ସେଟା କଣ?
ତମେ ପ୍ରବାହିତ ମାନେ ଜାଣିନ? ପ୍ରବାହିତ ମାନେ ଗୋଟେ ବାଟ ଦେଇକି ବହିବା, ମାନେ ଗୋଟେ ବାଟ ଦେଇକି ଯିବା, ମାନେ କୋଉ ବାଟେ ଯାଏ ଯମୁନା?
ଓହୋ, ମାନେ ଯମୁନା କୋଉ ବାଟ ଦେଇକି ଯାଏ ତ? ଆରେ ଏଇଟା ତ ସହଜ କୋଶ୍ଚିନ୍। ଆରେ ଯମୁନା ବା ଡେଲି ସକାଳେ 10ଟା ବେଳେ ରାଜୁଆଙ୍କ ଗଳି ଦେଇକି ଯାଏ ସ୍କୁଲକୁ।
ଆରେ ମୁଁ ତମମାନଙ୍କୁ ସେ କଥା ପଚାରୁନି, ମୁଁ କହୁଛି ଯେ ଯମୁନା ନଦୀ, ଯମୁନା ନଦୀ କୋଉ ବାଟ ଦେଇକି ବହିକି ଯାଏ?
ଯମୁନା ନଦୀ, ହଁ ହଁ, ଯମୁନା ନଦୀ, ଯମୁନା ନଦୀ କଣ ଆକାଶରେ ବହିକି ଯିବ? ସେ ତ ଆମ ଏ ପୃଥିବୀ କୋଉ ଗୋଟେ ମାଟି ଦେଇକି ବହିକି ଯାଉଥିବ ଆଉ।
ହଁ ତ କୋଉ ମାଟି ଦେଇକି, କୋଉ ରାଜ୍ୟ ଦେଇକି ବହିକି ଯାଉଛି ମ୍ୟାପ୍ ଅନୁସାରେ, ମତେ ସେଇ କଥାଟା କୁହ।
ନା ନା ନାଇଁ ସାର୍, ମ୍ୟାପରେ ସାର୍ କେମିତି ବହିକି ଯିବ ସାର୍? ମ୍ୟାପ ହଉଛି କାଗଜ ଜିନିଷଟା। ମ୍ୟାପରେ ଯଦି ଯମୁନା ନଦୀ ଯଦି ବହିକି ଯଦି ଗଲା, ତାହେଲେ ଓଦା ହେଇକି ଛିଣ୍ଡି ଛାଡି ଯିବନି କି?
ହଟ୍, ଆ ବେକାରିଆ କଥାଟା କରୁଛ। ଆଚ୍ଛା, ତମେମାନେ କହିଲ, ମାନେ ଆଗକୁ ଯାଇକି ତମର ସ୍ୱପ୍ନ କଣ?
ସାର୍, ଫ୍ୟୁଚରରେ ମୋର ଗୋଟେ ବଡ ସ୍ୱପ୍ନ ଅଛି ସାର୍, ମୁଁ ବାହା ହେବି।
ଆରେ ଆରେ, ମୁଁ କହିବା ମାନେ ହଉଛି ମାନେ ତମେ ଆଗକୁ ଯାଇକି ମାନେ କଣ ହବା ପାଇଁ ଚାହଁ?
ସାର୍, ଆଗକୁ ଯାଇକି ବର ବେଶ ହେଇକି ବାହା ହେବା ପାଇଁ ଚାହେଁ।
ଆରେ ଆରେ, I mean to ସେ ତମେ ଆଗକୁ ଯାଇକି ଲାଇଫରେ କଣ ଆଚିଭମେଣ୍ଟ କରିବା ପାଇଁ ଚାହଁ?
ସାରେ, ଗୋଟେ ସୁନ୍ଦରିଆ ମାଇକିନାଟେ।
ଆରେ, ତମେ ମୋ କଥା ବୁଝିପାରୁନ କି? ମୋର କହିବା ମାନେ ହଉଛି, ତମେ ଆଗକୁ ଯାଇକି ନିଜ ବାପା ମାଙ୍କ ପାଇଁ କଣ କରିବା ପାଇଁ ଚାହଁ?
ସାରେ, ବାପା ମାଙ୍କ ପାଇଁ ଗୋଟେ ସୁନ୍ଦରିଆ ବୋହୂ ଆଣିବା ପାଇଁ ଚାହେଁ ମୁଁ।
ହେ ଭଗବାନ! ଆରେ, ତୋ ବାପା ମା ତୋ ଠାରୁ କଣ ଚାହାନ୍ତି? କଣ ତୋ ଠାରୁ ଆଶା କରନ୍ତି?
ସାରେ, ବାପା ମା କଣଟା ଅଧିକା ଚାହିଁବେ ଯେ? ବାପା ମା ଏଇଆ ଚାହିଁବେ ଯେ ମୋ ପୁଅକୁ ଗୋଟେ ସୁନ୍ଦରିଆ ମାଇକିନା ମିଳିଯାଉ, ଆଉ ବର୍ଷେ ପରେ ଆମ କୋଳରେ ଗୋଟେ ନାତି କି ନାତୁଣୀ ଖେଳୁ।
ଆବେ, ତମ ଜୀବନର ଲକ୍ଷ୍ୟ କଣ?
ସାରେ, ଆମ ଜୀବନର କେବଳ ଗୋଟିଏ ଲକ୍ଷ୍ୟ, ଆମେ ଦୁଇ, ଆମର ଦୁଇ।
ଆରେ ବାବୁ, ତମ କ୍ୱାଲିଫିକେସନ କଣ? ତମ ପାଖରେ କିଛି ସ୍କିଲ୍ ଅଛି? କିଛି କାମ ଧନ୍ଦା ଜାଣିଛ କି ନାହିଁ?
ହଁ, ଅଛି ନା। ଆଉ ସାର୍, ଆମ ପାଖରେ ଗୋଟେ ଏମିତି ସ୍କିଲ୍ ଅଛି, କାହାରି ପାଖରେ ନାହିଁ। ଆମେ ଗୀତ ଗୁଡାକୁ ଏମିତି ଉଲଟେଇ ପୁଲଟେଇକି ଗୀତ ମାନେ କରିକି ତାକୁ ଗାଇବୁ, ଲୋକ ପୁରା କାବା। ଆଉ ତ ସାର୍, ବାଡା ବାଡି କଥା ସାର୍ କୁହନ୍ତୁନି, ମାନେ ଯାହାକୁ ବାଡିବା ପାଇଁ କହିବା ତାକୁ ଆମେ ପିଟିଦବୁ। ଆହୁରି ସାର୍ କେତେ ସ୍କିଲ୍ ଅଛି ସାର୍, ଗାଳି ଦବା, ଟୋକି ନୁଙ୍ଗୁଡେଇବା, ବାଡା ବାଡି କରିବା, ଝଗଡା କରିବା, ମିଛ କହିବା, ଦିନକୁ 10-12 ଘଣ୍ଟା ଶୋଇବା, ଏ ବୁଢା ମାନଙ୍କୁ ହଇରାଣ କରିବା, ଗାଁରେ ବାତରାମି ଛତରାମି କରିବା। ସାର୍, କେତେ ସ୍କିଲ୍ ଆମ ପାଖରେ ଅଛି ନା ଆଉ।
ଆରେ କୁଳାଙ୍ଗାର ଅପଦାର୍ଥ, ଏଗୁଡାକୁ ଛାଡିକି ଆଉ କିଛି ଭଲ କଥା ଜାଣିଛ କି ନାହିଁ? ଏମିତି ଗୋଟେ ସ୍କିଲ୍ ଯୋଉଟା କି ତମେ ପୁରା ବଢିଆ ସେ କରିପାର।
ଇଏ ହେଇଠି ସାର୍, ମୋ ପାଖରେ ଗୋଟେ ଭଲ ସ୍କିଲ୍ ଅଛି। ମାନେ ମୋ ପାଖରେ ଗୋଟେ ଏମିତି ସ୍କିଲ୍ ଅଛି, ଆମ ଗାଁରେ କଣ, ପୁରା ଆମ ଦେଶରେ କାହାରି ପାଖରେ ନାହିଁ। ଦେଖୁନାହାନ୍ତି ସାର୍, ମୋ ପଛେ ଯୋଉ ମୋ ସାଙ୍ଗ ଛିଡ଼ା ନେଇ, ସିଏ ବି ଏ କାମଟା ଭଲସେ ପାରେ ନା। ସାରେ, ମୁଁ ଦିନକୁ 4-5 ଥର ହ୍ୟାଣ୍ଡେଲ ମାରିପାରେ ସାରେ।
ଏ ହ୍ୟାଣ୍ଡେଲ ଏବଂ ମାନେ?
ଏ ସାରେ, ହ୍ୟାଣ୍ଡେଲ ମାରିବା ଜାଣିନାହାନ୍ତି? ମୁଠି ମୁଠି, ହସ୍ତ ମୈଥୁନ ସାରେ, ହସ୍ତ ମୈଥୁନ। ସାରେ, ମୋ ଭଳିଆ କେହି ବି ମାରି ପାରନ୍ତିନି। ଦିନକୁ 4-5 ଥର ଆରାମସେ ମାରିଦେବି ସାର୍। ଆଜିକାଲିକା ଟୋକା ଗୋଟେ ଗୋଟେ ମାସ ହେଲା ପରେ ଫାଁ ହେଇକି ପଡୁଛନ୍ତି। ମୁଁ ସାର୍ ଦିନକୁ 4-5ଟା ମାରିଦେବି।
ପୁଣି ଯାଉଛୁ ସେ। ଆରେ ଗୁଟକା, ଦେଖିଲୁ ତ, ଦେଖିଲୁ ମୋ ଆଇଡିଆକୁ ଦେଖିଲୁ ତ? ଗୋଟେ ତୀର ମାଇଲି, ଟୋଟାଲି ସ୍ମାଶ ହେଇଗଲେ ସମସ୍ତେ। ଆରେ ହଁ ଭିକୁ ଦାଦା, ହଁ, କି ଆଇଡିଆ ଲଗେଇଛି ମୁଁ, ପୁରା ଜବରଦସ୍ତ। ଆଉ ନୁହଁ ତ କଣ? ବର୍ଷ ସାରା ସେ ଆମ ଗାଣ୍ଡି ମାରି ମାରି, ଆମ ପ୍ଲାନକୁ ଫ୍ଲପ୍ କରି କରି ଏଇ ସାଙ୍ଗେ ଆସିଲା କଣ ନା ମୁଁ ବିଜନେସ୍ କରିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବି। ବାପା ବାଣ୍ଟରେ ଛିଡ଼ା ହତୁ। ଆରେ ଭିକୁ ଦାଦା, ତାଙ୍କର ଏଇ ସାଙ୍ଗେ ଏଇ ଅବସ୍ଥା ନା। ଆରେ ଯେ ବିଜନେସ୍ କରିକି ନିଜ ଗୋଡ଼ରେ ଛିଡ଼ା ହେବେ କଣ, ସତରେ ସେ ନିଜ ଗୋଡ଼ରେ ଛିଡ଼ା ହେଇ ପାରୁନାହାନ୍ତି। ଆଉ ଖେଳ ଘର ନାଗିଛି, ଭିକୁ ଦାଦାକୁ ହାଲକାରେ ନଉଥିଲେ। ଆଉ ଏ ଭିକୁ ଦାଦା, ଏ କେମିତି କଲୁ ଟିକେ କହ। ଆରେ ତାଙ୍କ ରକେଟରେ ତୁ ଗୋଟେ ଏମିତି ରକେଟ ରଖିଲୁ, ସେଟା ଉଡ଼ିବ କଣ ଫାଟିଗଲା। ଏ କେମିତି କଲୁ ଏଟା? ଆବେ ଗୁଟକା, ତୁ ଭିକୁ ଦାଦାକୁ ଏମିତି ସେମିତି ଗୁଣ୍ଡ ଭାବୁଛୁ କି? ଆବେ ଭିକୁ ଦାଦାର ପୁରା ନ୍ୟାସନାଲ ଡନ୍। ଆରେ ଭିକୁ ଦାଦାର ଏତେ ଜାଗାରେ ହାତ ଅଛି ନା, ଭିକୁ ଦାଦା କିଛି ବି କରିପାରେ। ଆରେ ଯୋଉଠି ବାଣ ଫାଣ ସବୁ ବନା ହଉନି, ସେଇଠି ମୁଁ ତାଙ୍କୁ ଯାଇ କହିଲି, ତମକୁ ମୁଁ 5000 ଟଙ୍କା ଏକ୍ସଟ୍ରା ଦେବି, କିନ୍ତୁ ମତେ ଗୋଟେ ଏମିତି ରକେଟ କରିକି ଦିଅ ଯୋଉଟା କି ଉଡ଼ିବନି, ସିଧା ଢୋ ହେଇକି ଫାଟିଯିବ ବମ୍ ଭଳିଆ। ଆଉ ତାପରେ ତ ସେ ପଇସା ନେଇକି ମତେ ବନେଇଦେଲେ। ଆଉ ଆରେ ଏମିତି ବି ବମ୍ ବନାଯାଏ? ଆଉ ନୁହଁ ତ କଣ? ପଇସା ଫୋପାଡ଼ିବୁ, ସବୁ କିଛି ହେଇପାରିବ।
ମା ଘିଆ, ତାହେଲେ ଶଳେ ତମେ ଦି ଜଣ ମିଶିକି ମୋ ଦୋକାନକୁ ନଷ୍ଟ କରିଛ ନାଇଁ?
ନା, ମାନେ ସେ କଥା କଣ କି, ମାନେ ମୁଁ ନୁହଁ। ଗୁଟକା ଭାଇ, ଗୁଟକା ଭାଇ, ଗୁଟକା ଭାଇ ତ ତମ ଦୋକାନକୁ ନଷ୍ଟ କରିଦେଇଛି। ନା ରେ କାଠିଆ, ମୁଁ କିଛି ବି କରିନି। ଆରେ ସବୁ ପ୍ଲାନ୍ ଥିଲା ଭିକୁ ଦାଦାର। ଆରେ ତମର ଯୋଉ ବାଣ ଯୋଉ ପେଟି ଥିଲାନି, ସେଇ ପେଟିରେ ଇଏ ଗୋଟେ ନକଲି ଗୋଟେ ରକେଟ ବାଣ ରଖିଦେଇଥିଲା, ଯୋଉଟା କି ଉଡ଼ିବନି, ସେଟା ଧୁମ୍ ହେଇକି ଫାଟିଯିବ। ଇଏ ୟାରି ସବୁ ପ୍ଲାନ୍ ଥିଲା। ବଢିଆ ବଢିଆ ବଢିଆ, ବହୁତ ବଢିଆ। ଲାଷ୍ଟକୁ ତୁ ମତେ ଫସେଇ ଦଉଛୁ। ଆରେ ତୁ ଆଉ ତୋ ଚେଲା ଗଜିନି ଦି ଜଣ ମିଶି ପ୍ଲାନିଂ କରୁନଥିଲ କାଠିଆ ଦୋକାନକୁ ନଷ୍ଟ କରିବା ବୋଲି? କଣ ଆମେ ପ୍ଲାନିଂ କରୁଥିଲୁ? ଆମେ ପ୍ଲାନିଂ କରୁଥିଲୁ କାଠିଆ ଦୋକାନକୁ ଆମେ ଉଡେଇ ଦେବୁ ବୋଲି? ଆମେ କିଛି ପ୍ଲାନିଂ କରୁନୁ। ତୁ ଆମ ମୁହଁରୁ କିଛି ଶୁଣୁଛୁ କି? ଆଚ୍ଛା, ପଲିଟିକ୍ସ, ଭିକୁ ଦାଦା ସାଙ୍ଗରେ ପଲିଟିକ୍ସ ନାହିଁ। ଗଦ୍ଦାରି କରିବି ରେ ତୋରି ବହେନ କି ଚୋଦ, ତୁଇ ଗଦ୍ଦାରି କରିବି? ହାତ ତୋରି ମାଇ କି ଚୋଦ, ତୁଇ ଗଦ୍ଦାରି କରିବି? ସାଲା କୁତ୍ତା କମିନା।
ମା ଘିଆ, କେତେ କଷ୍ଟରେ ମୋ ବାପା ମତେ ଦେଇଥିଲା 50,000 ଟଙ୍କା ବିଜନେସ୍ କରିବା ପାଇଁ, ତମେ ମାନେ ସବୁ ପାଣି ପକେଇଦେଲ 50,000 ଟଙ୍କାରେ।
ଇନ୍ସପେକ୍ଟର, ସବୁ ତ ଶୁଣିଲେ, ସବୁ ତ ଦେଖିଲେ। ନେଇଯାଅ ଏଇ ଦିଟାକୁ ଜେଲ ଭିତରକୁ ଆଉ ବାଡେଇ ବାଡେଇ ଗାଡି ପୁରା ନାଲି କରିଦିଅନ୍ତୁ।
ରୁହ ବାପା, ଜେଲକୁ ପରେ ଯିବେ। ଏମାନେ ଆଗେ ମୋ 50,000 ଟଙ୍କା ଦେଇ ଏ ମାଗିଆ, କାଢ, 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 କାଢ ମାଗିଆ, ମୋ 50,000 ଟଙ୍କା କାଢ। ତମେ ଦିଟା ମାଗିଆ ମୋ 50,000 ଟଙ୍କା ନଷ୍ଟ କରିଛ ମାନେ ଦିଅ, ଦିଅ। ତମେ ଦି ଜଣ ମୋ 50,000 ଟଙ୍କା ମତେ ଦବ।
ଆରେ, ଆମେ ଏଇ ସାଙ୍ଗେ 50,000 ଟଙ୍କା କୁଆଡ଼େ ଆଣିବୁ? ଏବଂ ମୋ ପାଖରେ ଟଙ୍କାଟେ ବି ନାହିଁ। Same here. ମୋ ପାଖରେ ବି ଟଙ୍କାଟେ ନାହିଁ।
ଛାଡ଼ିବିନି ତାହେଲେ ତମକୁ କୁଆଡେ ଛାଡ଼ିବିନି। ଯେ ପର୍ଯ୍ୟନ୍ତ ମୋ 50,000 ଟଙ୍କା ତମେ ଦିଅ ନ ଦେଇଛ, ତମକୁ ଏଇଠି ପୁଣି ବାଡେଇବି।
ସାରେ, ଏଇ ଇନ୍ସପେକ୍ଟର ଆଜ୍ଞା, ଆମକୁ ଥାନାକୁ ନେଇ ଚାଲନ୍ତୁ, ନହେଲେ ଏ ଟଙ୍କା ବାଡେଇ ବାଡେଇ ଆମ ହାଡ଼ ଗୋଡ଼ ଭାଙ୍ଗିଦବ। ହଁ, ଆମକୁ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ। ଇଏ ଟଙ୍କା ବହୁତ ଡେଞ୍ଜରିୟସ୍ ଟଙ୍କା। ହେଲେ ବୋଲ, ଆମ ପାଖରେ ସେ ଟଙ୍କାଟେ ନାହିଁ। ସାର୍, ଆପଣ ଆମକୁ ଜେଲକୁ ନେଇ ଯାଆନ୍ତୁ। ଆମ ଲୋକମାନଙ୍କୁ କହିକି ଆମେ 50,000 ଟଙ୍କାକୁ ଦେଇଦେବୁ, କିନ୍ତୁ ବର୍ତ୍ତମାନ ଟାଇମରେ ଆମକୁ ଛାଡ଼ିଦିଅନ୍ତୁ, ଆମ ପାଖରେ ଟଙ୍କାଟେ ବି ନାହିଁ।
ଆରେ ପୁଅ କାଠିଆ, ଛାଡ଼ିଦେ, ଛାଡ଼ିଦେ, ଏକୁ ବର୍ତ୍ତମାନ ପାଇଁ ଛାଡ଼ିଦେ। ମୁଁ ଯାଉଛି, ଏକୁ ଜେଲକୁ ନେଇଯାଉଛି। ଆଉ ସେଇଠି ତ ଏମାନେ କହିଲେ ଏକ ଲୋକମାନଙ୍କୁ କହିକି 50,000 ଟଙ୍କା ଯୋଗାଡ଼ କରିଦେବେ। ସେମାନେ 50,000 ଟଙ୍କା ନେଇକି ଆସିଲେ ମୁଁ ତୋତେ ଡାକିଦେବି ଥାନାକୁ, ତୁ ଆସିକି ନେଇଯିବୁ ଆଉ।
ହେଇଟି ସାରେ, ଆପଣ ଏ ଦିଟାକୁ ଚିହ୍ନି ନାହାନ୍ତି। ସଂସାରର ଗାଣ୍ଡି ମରା ଏମାନେ, ଗାଣ୍ଡି ମାରି ଛାଡ଼ିଦେବେ ଆପଣଙ୍କୁ ବି।
ହେ ଟୋକା, ଦେଖିବୁ ସାଙ୍ଗେ ନାକ ଚିପି ଦେଲେ କ୍ଷୀର ବାହାରିବ, ଏତେ ବଡ଼ ବଡ଼ କଥା କହୁଛି, ଛାଡ଼ ତାକୁ। ଝାଟା ବାବୁ, ଭଲରେ ଭଲରେ କହୁଛି, ଆପଣଙ୍କ ପୁଅକୁ କୁହନ୍ତୁ ସେ ଦିଟାକୁ ଛାଡ଼ିଦେବ, ନହେଲେ ସେ ଦିଟା ଗୁଣ୍ଡା ସହିତ ଆପଣ ପୁଅକୁ ବି ଥାନାକୁ ନେଇଯିବି। ଆରେ ବାପାଟା, ଛାଡ଼ିଦେ, ଛାଡ଼ିଦେ। ଆରେ ସାର୍ ତ କହିଲେ ତାଙ୍କଠାରୁ ପଇସା ଆଣିକି ତ ତତେ ଦେଇଦେବେ ବୋଲି। ଆଚ୍ଛା, ଛାଡ଼ିଦେ, ଛାଡ଼ିଦେ ସେ ଦି ଜଣଙ୍କୁ।